ବିଶ୍ୱକୁ କରୋନା କବଳରୁ ମୁକ୍ତ କରିବା ଲାଗି ନିଆରା ପ୍ରୟାସ। ବର୍ଷକରୁ ଉର୍ଦ୍ଧ୍ୱ ସମୟ ହେବ କରୋନା କବଳରେ କବଳିତ ମାନବ ସମାଜ। କରୋନାର ଦ୍ୱିତୀୟ ଲହର ପରେ ସମସ୍ତଙ୍କ ମନରେ ଛନକା ପଶିଛି କରୋନାର କରାଳ ରୂପ। ବିଶ୍ୱ ନୟନ୍ତ ବଡ଼ ଠାକୁର ହିଁ ଏହି ମହାବିପତ୍ତିରୁ ବିଶ୍ୱକୁ ରକ୍ଷା କରିପାରିବେ। ଏନେଇ ବିଶ୍ୱକୁ କରୋନା କବଳରୁ ମୁକ୍ତ କରିବା ପାଇଁ କିଏ କେଉଁ ପ୍ରକାରରେ ଠାକୁରଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଠିକ୍ ଏତିକି ବେଳେ ଖୋର୍ଦ୍ଧା ଜିଲ୍ଲା ସରପରି ଗ୍ରାମର ଜଣେ ବ୍ୟକ୍ତି ନିଆରା ଢଙ୍ଗରେ ଠାକୁରଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଅକାତ କାତପାଣିରେ ଜଣେ ବ୍ୟକ୍ତି ଭାସମାନ ହୋଇ ଠାକୁରଙ୍କ ବିଗ୍ରହକୁ ନାଭି କେନ୍ଦ୍ରରେ ରଥ ଆକାରରେ ଏବଂ ମସ୍ତକରେ ଆଳତିକୁ ରଖି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ଏହି ପ୍ରାର୍ଥନା ନିଜର କିମ୍ବା ନିଜ ପରିବାରର ମଙ୍ଗଳ ପାଇଁ ନୁହେଁ, ବରଂ ସଂସାରକୁ ବିଶ୍ୱ ମହାମାରୀ କରୋନା କବଳରୁ ମୁକ୍ତ କରିବା ପାଇଁ ସେ ଏଭଳି ପନ୍ଥା ଆପଣାଇଛନ୍ତି। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପରି ଗାଁର ସୁଦାମଚରଣ ସାହୁ। ଏକ ନୂଆ ରଙ୍ଗଢଙ୍ଗରେ ବିଶ୍ୱର ବଡ଼ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏହି ବିଶ୍ୱରୁ କରୋନା ମହାମାରୀ ଦୂରେଇ ଯାଉ। କରୋନା ଦାଉରୁ ଯେଉଁଠି ବିଜ୍ଞାନ ଏବଂ ଡାକ୍ତର ଦିନରାତି ଚେଷ୍ଟିତ, ସେଠାରେ ଭଗବାନଙ୍କୁ ଏକମାତ୍ର ଭରସା କରି ସେ ଏଭଳି କଷ୍ଟକର ତପସ୍ୟା ଜାରି ରଖିଛନ୍ତି। ଏହି ଆଶା ବିଶ୍ୱାସ ରଖି ଏହି ଢଙ୍ଗରେ ସେ ପ୍ରାର୍ଥନା କରୁଛନ୍ତି।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେତେବେଳେ ବିଶ୍ୱକୁ ବିପତ୍ତି ପଡ଼େ କେବଳ ଆମର ସାହା ହେଉଛନ୍ତି ଭଗବାନ। ତେଣୁ ଯେ କରୋନା ରୋଗ ସାରା ବିଶ୍ୱରେ ବର୍ତ୍ତମାନ କବଳିତ କରିଛି, ତେଣୁ ହେ ଜଗନ୍ନାଥ, ହେ ଜଗତର ନାଥ, ହେ ଭାବଗ୍ରାହୀ, ତୁମେ କିପରି ଏ କରୋନା ରୋଗରୁ ସାରା ବିଶ୍ୱକୁ ମୁକ୍ତ କରିବ, ମୁଁ ଜଳଯୋଗ ମାଧ୍ୟମରେ ପ୍ରାର୍ଥନା କରୁଛି। କାରଣ ଲୋକମାନେ ପୋକ ମାଛି ପରି ମରିଯାଉଛନ୍ତି, କାହାର ହିସାବ ରହୁନି। କେବଳ ତୁମେ ହିଁ ଅସହାୟର ସାହା, ତୁମେ ହିଁ ବିଶ୍ୱପତି, ତୁମେ ହିଁ ଜଗତନାଥ, ତୁମେ ହେଉଛ ଜଗତର ପିତା। ତେଣୁ ତୁମକୁ ପ୍ରାର୍ଥନା କରୁଛି ଜଳଯୋଗ ମାଧ୍ୟମରେ ଏ ବିଶ୍ୱକୁ କରୋନା ମୁକ୍ତ କରାଯାଉ। ତୁମ ପ୍ରାର୍ଥନା ପ୍ରଭୁ କୋଟି କୋଟି ମୋର ପ୍ରାର୍ଥନା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।